ପ୍ରକାଶ ପାଇଛି ଆଇସିଏସ୍ଇ ପରୀକ୍ଷା ଫଳ। ଆଇସିଏସ୍ଇ ଯୁକ୍ତ ଦୁଇ ପରୀକ୍ଷାରେ ନିଜସ୍ୱ ବ୍ରହ୍ମପୁର ଡିପଲ୍ ସ୍କୁଲର ଯଜ୍ଞଦତ୍ତ ସାମନ୍ତରା ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ତନୁଶ୍ରୀ ପଣ୍ଡା ସେଲ୍ଫ ଷ୍ଟଡି କରି 96.75% ମାର୍କ ରଖି ସ୍କୁଲରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କୌଣସି ଟ୍ୟୁସନ୍ କିମ୍ବା କୋଚିଂ ଇନଷ୍ଟିଚ୍ୟୁଟ୍ ନ ଯାଇ କେବଳ ପାଠ୍ୟପୁସ୍ତକ ଏବଂ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଦାନ କରୁଥିବା ନୋଟ୍କୁ ଅଧ୍ୟୟନ କରି ସେ ଏହି ସଫଳତା ହାସଲ କରିପାରିଛନ୍ତି। ଶାନ୍ତ ଚିତ୍ତରେ ଘରେ ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିଥିବା ସେ କହିଥିଲେ।
ବର୍ଷ +2 ପାସ୍ ହେଇଛି, ଆଇଏସସି ପରୀକ୍ଷା ପାସ୍ ହେଇଛି ଡିପଲ୍ ସ୍କୁଲ ବ୍ରହ୍ମପୁରରୁ ଏବଂ ମୁଁ ଷ୍ଟେଟ୍ ଟପର ରହିଛି ଏଇ ବର୍ଷ।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଆଉ ଆଗକୁ ଆଗକୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବି। ଭବିଷ୍ୟତରେ ମୁଁ ବିଏସସି କରିକି ରିସର୍ଚ୍ଚ ପରସ୍ୟୁ କରିବାକୁ ଚାହୁଁଛି। ସଫଳତାର ଶ୍ରେୟ ପ୍ରଥମେ ବାପା ମାଙ୍କୁ ଏବଂ ପରେ ସ୍କୁଲ ଟିଚର ଏବଂ ଆଡମିନିଷ୍ଟ୍ରେସନକୁ ଦେବାକୁ ଚାହେଁ। ଟେକ୍ସଟ ବୁକ୍ ପଢ଼ନ୍ତୁ ଏବଂ ସର୍ଟ ନୋଟ୍ସ ବନାନ୍ତୁ। ଟେକ୍ସଟ ବୁକ୍ରୁ ଇନଫର୍ମେସନ ରିଟ୍ରାଇଭ୍ କରନ୍ତୁ। ସବୁ ପଢ଼ିବା ଆବଶ୍ୟକ ନାହିଁ। ଯେତିକି ଆପଣ ସର୍ଟ ନୋଟ୍ସ ବନେଇ ପାରିବେ, ସେତେ ଭଲ।
ମୁଁ ଟ୍ୟୁସନ୍ ନ ଯାଇକିରି ସେଲ୍ଫ ଷ୍ଟଡି କରୁଥିଲି। ଟେକ୍ସଟ ବୁକ୍ ଯାକ ଆଉ ମିସ୍ ମାନଙ୍କର ନୋଟ୍ସ ଯୋଗୁଁ ହିଁ, ସେଠୁ question practice, different books prefer କରିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ବୁକ୍ସ ମାନଙ୍କର ଯାହା ବି ଏକ୍ଜାମ୍ପଲ୍ସ ଥିଲା, ସେ ସବୁକୁ ପ୍ରାକ୍ଟିସ୍ କଲେ, ଦୁଇ ତିନି ଥରରେ ଡେରିଭେସନ୍ ସବୁ ପ୍ରାକ୍ଟିସ୍ କଲେ ଯାହା ବି ହେଇଯିବ। ମୁଁ ବିଟେକ୍ କରିବାକୁ ଚାହୁଁଛି କମ୍ପ୍ୟୁଟର ସାଇନ୍ସରେ। ଏଆଇ ଉପରେ ମୁଁ ଅଧିକ ପଢ଼ିବାକୁ ଚାହୁଁଛି।
ପରୀକ୍ଷା ପାଇଁ ମାନସିକ ଭାରାକ୍ରାନ୍ତ ନ ହୋଇ ପ୍ରଶ୍ନାବଳୀ ଅଭ୍ୟାସ କରିବା ସହିତ ମକ୍ ଟେଷ୍ଟ କରିଲେ ଜଣେ ବିଦ୍ୟାର୍ଥୀ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ ବୋଲି ତନୁଶ୍ରୀ କହିଛନ୍ତି। ସେହିପରି ଉକ୍ତ ବିଦ୍ୟାଳୟର ଯଜ୍ଞଦତ୍ତ ସାମନ୍ତରା ଯୁକ୍ତ ଦୁଇରେ 99.5% ମାର୍କ ରଖି ଓଡ଼ିଶା ଟପ୍ପର ଏବଂ ଦେଶରେ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ଦୁଇ ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ନିଜର ଖୁସି ଜାହିର କରିଛନ୍ତି।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଦିନ। ଆମର ଗୋଟିଏ ଛାତ୍ର ଷ୍ଟେଟ୍ରେ ଟପ୍ କରିଛି ଆଉ ତାଙ୍କରି ସେହି ରିଜଲ୍ଟରେ ଆମର ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଆମେ ଗର୍ବିତ ଆଉ ଖୁସି। ଆଉ ସେଇଟା କେବଳ ତାଙ୍କର ବ୍ୟକ୍ତିଗତ ପରିଶ୍ରମ ନାହିଁ, ତାହା ସାମୂହିକ ପରିଶ୍ରମ, ସାମୂହିକ ପ୍ରୟାସ, ଆମର ଶିକ୍ଷକମାନଙ୍କର ନିରନ୍ତର ନିରନ୍ତର ପରିଶ୍ରମ ଆଉ ଆମର ଅଭିଭାବକମାନଙ୍କର ସେହି ଧୈର୍ଯ୍ୟ ଆମ ପିଲାମାନଙ୍କୁ ସଫଳତାର ସୋପାନକୁ ଚଢ଼ିବାକୁ ସକ୍ଷମ କରିଛି। ବର୍ତ୍ତମାନ ଆମେ ଚାହୁଁଛୁ, ଯେଉଁମାନେ ଡିପଲ୍ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଆଉ ସାମୂହିକ ଭାବରେ ଆମେ କିପରି ଭାବରେ ତାଙ୍କୁ ଆମେ ଆଗକୁ କଢ଼େଇ ନେବୁ। ଆଉ ଡିପଲ୍ ସ୍କୁଲରେ ଆମେ ସଦାବେଳେ ପରିଶ୍ରମ, ଧୈର୍ଯ୍ୟ ଆଉ ସେ ବ୍ୟକ୍ତିଗତ ବିଶ୍ୱାସ ଉପରେ ଆମେ ଯଥେଷ୍ଟ ପ୍ରୟାସ ଦେଇଥାଉ।
ବ୍ରହ୍ମପୁରରୁ ବିନୋଦ କୁମାର ପ୍ରଧାନ ଏବଂ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।